ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଏହି ତରକାରୀଟି ବହୁତ ଶୀଘ୍ର ହେଇଯିବ ଆଉ କମ୍ ଜିନିଷରେ ମଧ୍ୟ ହେଇଯିବ। ତାହେଲେ ଆସନ୍ତୁ ଦେଖିବା ଏ ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ସିଝା ଅଣ୍ଡା 4ଟା ନେଇଛି, ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଟମାଟୋ, ତେଜପତ୍ର, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଚାମଚ ଜିରା, ଅଦା, ଲଙ୍କା, ଡାଲଚିନି, ରସୁଣ ଏବଂ ସୋରିଷ ତେଲ। ପ୍ରଥମେ ଆମେ ମସଲା ବାଟିଦେବା। ଏଥିପାଇଁ ଯେଉଁ ରସୁଣ, ଅଦା, ଲଙ୍କା, ଜିରା, ଗୋଟେ ଟମାଟୋ, ଏଥିରେ ଟିକେ ପାଣି ଦେଇଦେବା। ଏହାର ଗୋଟେ ପେଷ୍ଟ ବନେଇଦେବା। ମସଲା ହେଇଯାଇଛି। ଏବେ ଆମେ କଡ଼େଇରେ ତେଲ ନେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ଏଥିରେ ଆମେ ଅଣ୍ଡା ଗୁଡ଼ିକୁ ଭାଜିବା। ଏଥିରେ ଟିକେ ହଳଦୀ, ଟିକେ ଲୁଣ ଦେଇଦେବା। ହଳଦୀ ଦେବା ଦ୍ୱାରା ଅଣ୍ଡାର ଭଲ କଲର୍ ଆସିଥାଏ। ଏଥର ଆମେ ଅଣ୍ଡାକୁ ଭଲ ଭାବରେ ଭାଜିଦେବା। ଅଣ୍ଡା ଆମର ହେଇଯାଇଛି। ଏଥର ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଅଣ୍ଡା କାଢ଼ି ଦେଇଛି ପ୍ଲେଟକୁ। ଏବେ ଆମେ ସେଇ ତେଲରେ ଆଳୁ ଛାଣିବା। ସେଇ ତେଲରେ ଆମେ ଆଳୁକୁ ଭାଜିଦେବା। ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ମଧ୍ୟ ଆମେ ଟିକେ ଲୁଣ ହଳଦୀ ପକାଇଦେବା। ଆଳୁକୁ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ଦେବା। ଢାଙ୍କଣା ଏବେ କାଢ଼ିଦେବା। ଆଳୁ ଆମର ହେଇ ଆସିଲାଣି, ଆଉ ଟିକେ ହବ। ଆଳୁ ହେଇଯାଇଛି ଆମର। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ କଡ଼େଇରେ ଆଉ ଟିକେ ତେଲ ଦେବା। ପିଆଜ ଦେବା। ପିଆଜକୁ ଆମେ ଭଲରେ ଜରିବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହେଇଗଲାଣି। ସେଥିରେ ଆମେ ମସଲା ପକାଇଦେବା, ଯେଉଁ ଅଦା ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଟିକେ ପାଣି ଦେଇଦେବା। ଏଥିରେ ଆମେ ଶୁଖିଲା ମସଲା ସବୁ ପକାଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ତାକୁ ଆମେ କଷିଦେବା ଟିକେ ଭଲ ଭାବରେ, ଯେମିତିକି ଏହାର କଞ୍ଚା ବାସ୍ନା ସବୁ ବାହାରିଯିବ। ମସଲାଟା ଭଲ ଭାବରେ ତେଲ ଛାଡ଼ିଯିବ। ମସଲା ଆମର ହେଇଗଲାଣି। ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଆଳୁ ପକାଇଦେବା। ଟିକେ ପାଣି ଦେଇଦେବା। ତାକୁ ଆଉ ଟିକେ ସମୟ କଷିଦେବା। ଆଳୁ ମସଲା ପୁରା ହେଇଗଲାଣି।
ଏଥିରେ ଆମେ ଏବେ ପାଣି ଦେଇଦେବା। ଟିକେ ଗୋଳେଇ ଦେବା। ଆଳୁକୁ ଏବେ ସିଝିବା ପାଇଁ ଆମେ ତାକୁ ଢାଙ୍କୁଣୀ ଦେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆଳୁ ମସଲା ଆମର ପୁରା ରେଡ଼ି ହେଇଗଲାଣି। ସେଥିରେ ଆମେ ଅଣ୍ଡା ପକାଇଦେବା। ଆକୁ ଆଉ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯେମିତି ଅଣ୍ଡାରେ ମସଲା ପୁରା ଭେଦିଯିବ। ଟିକେ ଘୋଡ଼େଇ ଦେବା। ଏଥିରେ ଆମେ ଏବେ ଟିକେ ଗରମ ମସଲା ପକାଇଦେବା। ଏବେ ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ କାଢ଼ିଦେବା। ଦେଖନ୍ତୁ, ଆମର ଅଣ୍ଡା ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏହିପରି ଭାବରେ ଆପଣଙ୍କ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଆମର ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.